ଦାଦନଶ୍ରମିକ ଇଶାନ ବିଭାର ମୃତ୍ୟୁ ଘଟଣା ପରିବାରକୁ ଆସି ସହାୟତାର ହାତ ବଢ଼ାଇଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତ ଗଜବାହାଲ ଗ୍ରାମର ଶ୍ରମିକ ଇଶାନ ବିଭାର ରାଜକୋଟର ଶ୍ରୀକ୍ରିଷ୍ଣା ଇଣ୍ଡଷ୍ଟ୍ରିଜରେ କାମ କରୁଥିବା ସମୟରେ ଜାନୁଆରୀ 2 ତାରିଖରେ ମୃତ୍ୟୁ ହୋଇଥିଲା। ରାଜ୍ୟସଭା ସାଂସଦ ସୁଜିତ କୁମାର ପ୍ରଚେଷ୍ଟାରେ କଳାହାଣ୍ଡି ଜିଲ୍ଲାପାଳ ଓ ଶ୍ରମ ବିଭାଗ ପକ୍ଷରୁ ଶ୍ରୀକ୍ରିଷ୍ଣା ଇଣ୍ଡଷ୍ଟ୍ରିଜ, ପ୍ଲଟ୍ ନମ୍ବର P5/6, GRD Singh Kalavad road, ରାଜକୋଟରୁ ଶବ ଆଣିବା ପାଇଁ ଯୋଗାଯୋଗ କରି ନିଜ ଗଜବାହାଲ ଜନ୍ମମାଟିକୁ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ। 2 ଦିନ ପରେ ଇଶାନର ଶବ ନିଜ ଜନ୍ମସ୍ଥାନକୁ ପହଞ୍ଚିଥିଲା। ଇଶାନଙ୍କ ଦୁଇ ପୁଅ ଓ ସ୍ତ୍ରୀ ଓ ମା ବାପାଙ୍କୁ ରାଜ୍ୟସଭା ସାଂସଦ ସୁଜିତ କୁମାର ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ସହ ବରିଷ୍ଠ ବିଜେପି ନେତା ଦୟାନିଧି ସାହୁ, ସରସ ସାହୁ, ଚିନ୍ମୟ ମିଶ୍ର, ଶଙ୍କର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ସ୍ବରାଜବାର୍ତ୍ତା ଲାଇଭ୍।